ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା। ତୁମ୍ଭେ ନ ରଖିଲେ ଭାସିଲି, ଶୁଣି ହୁଅ ଅଚିନ୍ତା। ପତିତ ପାବନ ବାନା ହେ, ଯହୁଁ ଶୁଣିଲି ତୋର ପାମର ଅଚ୍ୟୁତ ଭଣଇ, ତୁହି ଭରସା ମୋର। ଏଥୁଁ ଯଦି ଦୟା କରିବ, ଯମ ଯାତନା କାଟି, ଜନ୍ମେ ଜନ୍ମେ ଭୃତ୍ୟ ହୋଇଣ ପାଦେ ଥିବି ମୁଁ ଖଟି। ନୋହିଲେ ଭବେ ମରିବି, ପ୍ରଭୁ ନିନ୍ଦା ହୋଇବ। ଅନାଥର ନାଥ ବୋଲିଣ କେବା କାହିଁ ଡାକିବ। ଭାସିଗଲି ଥରେ ରଖ ହେ, ନିଶ୍ଚେ ହୋଇଲି ନାଶ। ଅଚ୍ୟୁତ ବୋଲେ ମହାପ୍ରଭୁ, କିସ ପାଇବି ଯଶ। ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନୁ ମୋତେ ଗତି ନାହିଁ, ତୀର୍ଥ ବ୍ରତ ଲୋଡ଼ିଲି। ଜୟ ନୀଳାଦ୍ରିନାଥ ହରି, ଜୟ ରମାରମଣ, ଜୟ ଅନାଦି ଆଦି କନ୍ଦ, ଜୟ କର କାରଣ, ଜୟ ଅନନ୍ତ ଗୋପୀନାଥ, ଜୟ ରଙ୍ଗଧର, ଜୟ ଗୋକୁଳ କୂଳ ପାଳ, ଜୟ ମନ୍ଦର ଧର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ସର୍ବପ୍ରଥମେ ସର୍ବାଦୌ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ସୁନ୍ଦର ଭାବରେ ଆଜି ଗୁରୁବାର ଏବଂ ବୃହସ୍ପତିବାର, ଏ ଗୁରୁବାରରେ ମହାପ୍ରଭୁଙ୍କର ଦର୍ଶନ, ଅରୁଣସ୍ତମ୍ଭ ଚକଡ଼ା, ସିଂହଦ୍ୱାର ଗୁମୁଟ, ଭକ୍ତମାନେ ବର୍ଷା ହେଉଥିଲେ ମଧ୍ୟ ମଥା ଉପରେ କିଏ କିଏ ନିଜ ଅଙ୍ଗବସ୍ତ୍ରକୁ ରଖିଦେଇଛନ୍ତି, ମଥା ଉପରେ ମଥା ନ ଭିଜି ଯାଉ, ସମ୍ପୂର୍ଣ୍ଣ ଶରୀର ଭିଜି ଯାଉ, କିନ୍ତୁ ମସ୍ତକ ନ ଭିଜୁ, ଏହି ପ୍ରୟାସ ପୂର୍ବକ ଦର୍ଶନ ପାଇଁ ଅନେକ ଭକ୍ତ ପ୍ରବେଶ କରୁଛନ୍ତି। ବର୍ଷା ହେଉ, ପବନ ହେଉ, ଝଡ଼ ହେଉ, ତୋଫାନ ହେଉ, କାରଣ ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବିକଳ ହେଇକିରି ଥାନ୍ତି। ହେ ଚକାନୟନ, କାରଣ ଆପଣମାନଙ୍କର ମଧ୍ୟ ଭାବ, ଆପଣମାନେ ମଧ୍ୟ ଘରେ ବସିଛନ୍ତି ସତ୍ୟ, ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି, କିନ୍ତୁ ଆପଣମାନଙ୍କ ମନ ଭିତରେ ଅନେକ ପ୍ରଶ୍ନ ମହାପ୍ରଭୁଙ୍କୁ ନେଇ। କେହି କେହି ଭକ୍ତ ପ୍ରଶ୍ନ କରନ୍ତି, କେମିତି ଅଛ ହେ କଳା ମଣିମା, ମନେ କି ପଡ଼ୁନି ମୋ କଥା ଜମା, ଦାସିଆ ଭାବରେ ଗଲ କି ହଜି, ବନ୍ଧୁ ମହାନ୍ତିର ମରମେ ମଜ୍ଜି। ଅବା କରମାର ଖେଚେଡ଼ି ଖାଇ ମୀରାବାଇ ପ୍ରେମେ ହେଲ କି ବାଇ, କୁହ ହେ ରସିକ ମଣି, ଚକା ନୟନକୁ ଦେଖିବାକୁ କେବେ ପୁରସ୍ତମେ ନେବ ଟାଣି। କେତେବେଳେ ମହାପ୍ରଭୁ ଆପଣଙ୍କର ଡୋରି ଲାଗିବ, ଆମେ ଆପଣଙ୍କର ଦର୍ଶନ କରିବୁ। ଏହି ଭାବରେ ଅନେକ ମୋର ବାପା ମା ଭାଇ ଭଉଣୀମାନେ ରହିଛନ୍ତି। ତ ଆଜି ଗୁରୁବାର, ଗୁରୁବାରରେ ଆଜି ଏକାନ୍ତ ମାଜଣା, ଆହୁରି ଅନେକ କଥା ଯଦି ଆମେ ଦେଖିପାରିବା, ବାତ୍ୟାର ପ୍ରଭାବ ମଧ୍ୟ ଆମେ ଦେଖୁଛେ। ପ୍ରଭାବ କ'ଣ ନା ବର୍ଷା ହେଉଛି, ବର୍ଷା ହେଉଛି, ପବନ ହେଉଛି। ବର୍ଷା ଧୀରେ ଧୀରେ ଯେତେବେଳେ ସେ ସମୁଦ୍ରରୁ ମାଡ଼ିକିରି ସ୍ଥଳଭାଗ ଆଡ଼ିକି ଆସିବ, ଯହୁଁ ଯହୁଁ ଆସିବ ତହୁଁ ତହୁଁ ତାର ପ୍ରଭାବ ପଡ଼ିବ। ଏ ବାତ୍ୟା କିଏ, ଯାହାକୁ ଆମେ ବାତ୍ୟା ବୋଲି କହୁଛେ, ବାସ୍ତବରେ ଏ ବାତ୍ୟା କିଏ? ଏ ବାତ୍ୟା ହେଉଛି, ଯଦି ଆମେ ପୌରାଣିକ ଯୁଗକୁ ଯିବା, ପୁରାଣକୁ ଯିବା, ଏ ବାତ୍ୟା ହେଉଛନ୍ତି ଇଏ ଗୋଟେ ଗୋଟେ ଦାନବ ରାକ୍ଷସ। ଇଏ ତମ ଗୁଣକୁ ଧାରଣ କରି ଇଏ ବିକଟାଳ କରାଳ ରୂପ ନେଇକରି ସମୁଦ୍ର ଗର୍ଭରୁ ସୃଷ୍ଟି ହେଇକରି ଇଏ ଆସିଥାଏ ବାତ୍ୟା ବୋଲି ଯାହାକୁ ଆମେ କହୁଛେ। ଇଏ ହେଉଛନ୍ତି ଗୋଟେ ଗୋଟେ ରାକ୍ଷସ। କିନ୍ତୁ ମହାପ୍ରଭୁଙ୍କର ହାତରେ ହିଁ ସବୁକିଛି। ତେଣୁ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ବଡ଼ ଦେଉଳ। ଯେତେ ବାତ୍ୟା ଆସୁ, ଯେତେ ବିପଦ ଆସୁ, ବଡ଼ ଦେଉଳ ଉପରେ ଯେଉଁ ବାନା ଉଡ଼ୁନି କି ଆଜ୍ଞା, ପତିତ ପାବନ ନେତ, ଏ ବାନାର ନାମ ମହାପ୍ରଭୁ ଗୋଟେ ବାନା ଉଡ଼ଉଛନ୍ତି, ସେ ବାନା ନାଁ ହେଉଛି ବିପଦ ଭଞ୍ଜନ ବାନା, ଆରତ ଭଞ୍ଜନ ବାନା। ଇଏ ହେଉଛନ୍ତି ଆରତ ଭଞ୍ଜନ ବାନା ଉଡ଼ୁଛନ୍ତି। ଆଉ ଏ ବାନା ଆତଙ୍କ ସମୟରେ ବଜ୍ର ପରିକି ରକ୍ଷା କରିଥାଏ। ବଜ୍ର ସେହ୍ନା, ଆତଙ୍କ କାଳେ ବଜ୍ର ସେହ୍ନା। ମହାପ୍ରଭୁ ଯେତେ ରୂପ ଧାରଣ କରିଛନ୍ତି ତାଙ୍କର ଭକ୍ତମାନଙ୍କ ପାଇଁ, ତାଙ୍କର ପ୍ରିୟଜନମାନଙ୍କୁ ରକ୍ଷା କରିବା ପାଇଁ। ତେଣୁ ଭକ୍ତ ହେଉଛନ୍ତି ତାଙ୍କର ସର୍ବସ୍ୱ। ନିଶ୍ଚିତ ଭାବରେ ବାତ୍ୟା ଆସୁଛି, କିନ୍ତୁ ମହାପ୍ରଭୁଙ୍କର ଶରଣରେ ଆମେ ଅଛେ। କେତେ ବାତ୍ୟା ଆସିକିରି କେତେ ବାତ୍ୟା ଗଲାଣି, ପତିତ ପାବନ ବାନା ଉଡ଼ଉଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁ କହୁଛନ୍ତି କିଛି ଚିନ୍ତା କରିବାର ନାହିଁ। ଭକ୍ତ ଏଇ ବାନାକୁ ଦେଖିକିରି ନିର୍ଭୟ ହୋଇଯାଆନ୍ତି, ଅଭୟ ହୋଇଯାଆନ୍ତି। ଏଡ଼େ ବଡ଼ ଠାକୁର, ତାଙ୍କର ଦେଉଳରେ ପତିତ ପାବନ ବାନା ଉଡ଼ୁଛନ୍ତି। ସେ ବାନା ଥାଉ ଥାଉ ଆମର କିବା କ୍ଷତି ହେବ? ହେବ ନାହିଁ। ଏଇ ଭାବ ହେଉଛି ଏହା। ପତିତ ପାବନ ବାନା ହେ ଯହୁଁ ଶୁଣିଲି ତୋର। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ହେ ପ୍ରଭୁ, ଯେତେବେଳେ ଶୁଣିଲି ଆପଣଙ୍କର ବାନା ହେଉଛି ପତିତ ପାବନ ବାନା, କାରଣ ପତିତ ପାବନ ବାନା ଆଉ କେଉଁଠି ନାହିଁ, ଇଏ କେବଳ ମହାପ୍ରଭୁଙ୍କ ପାଖରେ। ପତିତ ତୁ ପାବନା, ପତିତ ପାବନ ପ୍ରଭୁଙ୍କର ନାମ। ଯାସୁ ପତିତ ପାବନ ବଡ଼ ବାନା, ଆଉ ଯେଉଁ ବାନାର ଯଶକୁ ଗାବହିଁ କବି ଶ୍ରୁତି ସନ୍ଥ ପୁରାଣ। କବିମାନେ ଗାନ କରୁଛନ୍ତି, ଶ୍ରୁତିମାନେ ବେଦମାନେ ଗାନ କରୁଛନ୍ତି, ସନ୍ଥମାନେ ଗାନ କରୁଛନ୍ତି, ପୁରାଣମାନେ ଗାନ କରୁଛନ୍ତି। ଏପଟେ ଲକ୍ଷ୍ମୀ ସାନ୍ତାଣୀଙ୍କର ଦର୍ଶନ ହେଲାଣି। କମଳେ କମଳା ବିଜେ କରି ମଣ୍ଡୁ ଅଛୁ ମାଗୋ ନୀଳଗିରି। ଯେହେତୁ ଆଜି ଗୁରୁବାର ମାଙ୍କର ସୁନ୍ଦର ଦର୍ଶନ କରୁଛେ, ସୁନ୍ଦର ଦର୍ଶନ ସହିତ ଜଗତ ଭଗବତୀ ମହାଲକ୍ଷ୍ମୀଙ୍କୁ ପ୍ରଣାମ କରିବା। ହେ ମା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା, ଆପଣ ଯାହା ଉପରେ କୃପା କରନ୍ତି, ଆପଣ ଯାହା ଉପରେ ଦୟା କରନ୍ତି, ସେ ଯେତେ ଦରିଦ୍ର ହେଇଥାଉ ନା କାହିଁକି ତାର ଦରିଦ୍ର ଦୂର ହେଇଯାଏ। ମାଙ୍କର ଆଉ ଗୋଟିଏ ନାମ ହେଉଛି ଚଞ୍ଚଳା ଏବଂ ଲକ୍ଷ୍ମୀ ସାନ୍ତାଣୀ ପ୍ରଭୁଙ୍କର ପାଟରାଣୀ। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ। ପ୍ରଭୁଙ୍କ ବିଷୟରେ ମାଙ୍କ ବିଷୟରେ, ଠାକୁରାଣୀଙ୍କ ବିଷୟରେ କ'ଣ କହିବା ଆମେ, ଯାହାଙ୍କର ପତି ହେଉଛନ୍ତି ସ୍ୱୟଂ ଜଗଦୀଶ, ସେ ଭକ୍ତବତ୍ସଳ ମହାପ୍ରଭୁ। ତେଣୁ ତାଙ୍କରି ମାନେ ଅତି ବାତ୍ସଲ୍ୟମୟ ହୋଇଥିବା କାରଣରୁ ମହାପ୍ରଭୁ କ'ଣ କରନ୍ତି? ଭୟଭୀତମାନଙ୍କୁ ଅଭୟଦାନ କରନ୍ତି। ଭୟଭୀତମାନଙ୍କୁ ଅଭୟଦାନର ସ୍ୱଭାବ କାରଣରୁ, ଦୁଃଖୀ ପୁରୁଷଙ୍କର ଦୁଃଖ ହରିବା କାରଣରୁ, ଆଉ ଅତି ଉଦାର ତଥା ପାପନାଶ କରିବା କାରଣରୁ ଏବଂ ଅନ୍ୟ ଅଗଣିତ କଲ୍ୟାଣମୟ ପ୍ରଦ ଯାହା ହେଉଛି ଶ୍ରେୟ, ଶ୍ରେୟର ପ୍ରାପ୍ତି କରାଉଥିବା କାରଣରୁ ଭଗବାନ ଲକ୍ଷ୍ମୀପତି ଶ୍ରୀ ଜଗନ୍ନାଥ ହିଁ ସେବନୀୟ ଅଟନ୍ତି। କାହିଁକି ନା ପ୍ରହ୍ଲାଦ, ବିଭୀଷଣ, ଗଜରାଜ, ଦ୍ରୌପଦୀ, ଅହଲ୍ୟା ଏବଂ ଧ୍ରୁବ ଇଏ କାର୍ଯ୍ୟ ପାଇଁ ସାକ୍ଷୀ ଅଟନ୍ତି। ବାତ୍ସଲ୍ୟାଦ ଭୟ ପ୍ରଦାନ ସମୟାଦାତର ନିର୍ବାପଣା ଦୌର୍ଦାୟାର୍ଦ ଘଶେଷଣାତ୍ ଦଗଣିତ ଶ୍ରେୟ ପଦ ପ୍ରାପ୍ନୟାତ। ଶ୍ରେଭ୍ୟ ଶ୍ରୀପତିରେକମ୍ ଏବ ଜଗତାମେତ ଭବନ ସାକ୍ଷିଣଃ ପ୍ରହ୍ଲାଦଶ୍ଚ ବିଭୀଷଣଶ୍ଚ କବି କରିରାଟ ପାଞ୍ଚାଲ୍ୟ ହଲ୍ୟା ଧ୍ରୁବ। ମହାପ୍ରଭୁ ହେଉଛନ୍ତି ଭାରି ଦୟାଳୁ, ଭାରି କୃପାଳୁ। ପ୍ରହ୍ଲାଦଙ୍କ ପାଇଁ ସ୍ତମ୍ଭରୁ ବାହାରିଲେ, ବିଭୀଷଣଙ୍କୁ ଶରଣାଗତି ପ୍ରଦାନ କଲେ, ଗଜରାଜ କୁମ୍ଭୀର କବଳରେ ପଡ଼ିଥିଲା ଉଦ୍ଧାର କରିଛନ୍ତି, ଦ୍ରୌପଦୀଙ୍କୁ ଉଦ୍ଧାର କରିଛନ୍ତି କୋଟି ବସ୍ତ୍ର ଦେଇ, ଅହଲ୍ୟାଙ୍କୁ ପାଷାଣରୁ ଉଦ୍ଧାର କରିଛନ୍ତି। ଧ୍ରୁବ, ପ୍ରହ୍ଲାଦ ଏ ସମସ୍ତେ ସାକ୍ଷୀ ଅଟନ୍ତି ଏ କାର୍ଯ୍ୟ ପାଇଁ। ମହାପ୍ରଭୁଙ୍କ ପରି ଠାକୁର ଆଉ ଜଗତରେ କିଏ ଅଛନ୍ତି? ତେଣୁ ବାତ୍ସଲ୍ୟ ଭକ୍ତି ଯେପରି କୌଶଲ୍ୟା ଏବଂ ଯଶୋଦା ମାତାଙ୍କର ଭକ୍ତି, ଭକ୍ତିର ବିଭିନ୍ନ ରୂପ ରହିଛି। ଆକାଶକୁ ଦେଖୁଛନ୍ତି, ନୀଳାଚଳର ନୀଳ ଆକାଶ, ଆକାଶ ଯେତେ ଭୟ ଦେଖାଉଛି, ପ୍ରକୃତି ଆକାଶ ଯେତେ ଭୟ ଦେଖାଉଛି, କିନ୍ତୁ ନୀଳଚକ୍ର ପତିତ ପାବନ ବାନା ଭକ୍ତମାନଙ୍କୁ ଅଭୟ ଦେବା ପାଇଁ ଫର ଫର ହେଇକିରି ଉଡ଼ୁଛନ୍ତି, ଆନନ୍ଦର ବାର୍ତ୍ତା ଦେଉଛନ୍ତି। ଯେମିତି ବିପଦ ଆସିଲେ ଶିଶୁ ଉପରେ ମାକୁ ଜାବୁଡ଼ିକିରି ଧରନ୍ତି, ପିତାଙ୍କୁ ଜାବୁଡ଼ିକିରି ଧରନ୍ତି ଯେ ବାପା ମା ମୋର ଅଛନ୍ତି, ମୋର କ'ଣ କ୍ଷତି ହେବ। ସେହିପରି ମହାପ୍ରଭୁ ତାଙ୍କର ନୀଳଚକ୍ର ଉପରେ ପତିତ ପାବନ ବାନା ଉଡ଼ାଉଛନ୍ତି। ଆଉ ଇଏ ବାନା ଭକ୍ତମାନଙ୍କୁ କହୁଛନ୍ତି, ବାର୍ତ୍ତା ଦେଉଛନ୍ତି, ଆରେ ଭକ୍ତ ଚିନ୍ତା କରନା, ଚିନ୍ତା କର ନାହିଁ, ସବୁ ମହାପ୍ରଭୁଙ୍କର ଲୀଳା। ତେଣୁ ଭକ୍ତିର ଅଲଗା ଅଲଗା ରୂପ ରହିଛି। ଗୋଟେ ହେଉଛି ବାତ୍ସଲ୍ୟ ଭକ୍ତି। ବାତ୍ସଲ୍ୟ ଭକ୍ତି ମାନେ କୌଶଲ୍ୟା ଏବଂ ଯଶୋଦା ମାତାଙ୍କର ଭକ୍ତି। ଆଉ ଗୋଟେ ହେଉଛି ଦାସ୍ୟ ଭକ୍ତି। ଦାସ୍ୟ ଭକ୍ତି କିଏ କିଏ କରିଥିଲେ ନା ହନୁମାନ। ଦାସ୍ୟ ଭକ୍ତି ହନୁମାନ, ହନୁମାନଜୀଙ୍କର ଭକ୍ତି। ସାକ୍ଷ୍ୟ ଭକ୍ତି ମାନେ ସଖା ମିତ୍ର, ଯେପରି ଅର୍ଜୁନଙ୍କର ଭକ୍ତି। ଅଂଶ ଭକ୍ତି ଯେପରି ଆମେ ଭଗବାନଙ୍କୁ ତାଙ୍କ ଅଂଶ ଭାବରେ ଉପାସନା କରୁ। ଆଉ ଗୋଟେ ହେଲା ଲାଳନ ଭକ୍ତି, ଯେଉଁଟା ଠାକୁର ରାମକୃଷ୍ଣ ଦେବ କରିଥିଲେ। ମାନେ ସେ ଭଗବାନଙ୍କୁ ତାଙ୍କର ମାତା ଜଗଦମ୍ବା ବୋଲି ଡାକିଲେ ଏବଂ ନିଜକୁ ତାଙ୍କର ସନ୍ତାନ ବୋଲି ବିବେଚନା କଲେ। କିନ୍ତୁ ଯେତେ ଭକ୍ତି ରହିଛି, ସବୁଠାରୁ ଶ୍ରେଷ୍ଠ ଭକ୍ତି ହେଉଛି ମାଧୁର୍ଯ୍ୟ ଭକ୍ତି। ମାଧୁର୍ଯ୍ୟ ଭକ୍ତି ହେଉଛି ସର୍ବୋଚ୍ଚ ଭକ୍ତି, ଯାହାର ପ୍ରତିପାଦନ ଶ୍ରୀ ଗୁଲବରାଓଜୀ ମହାରାଜ ପ୍ରସ୍ତୁତ କରିଥିଲେ। ମାନେ ମାଧୁର୍ଯ୍ୟ ଭକ୍ତିରେ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ହେଉଛି କ'ଣ? ମାନେ ପତି ପତ୍ନୀଙ୍କର ପରି। ଆଉ ଏଇ ଭକ୍ତି ହେଉଛି ସର୍ବୋଚ୍ଚ, କାରଣ ଯେପରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, ସେଇଭଳି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ରହେ ନାହିଁ। ଏଥିଲାଗି ଜ୍ଞାନର ସମସ୍ତ ଦ୍ୱାର ମଧ୍ୟ ଖୋଲିଯାଏ। ଗୋପୀମାନେ ତ ଏଇ ମାଧୁର୍ଯ୍ୟ ଭକ୍ତି ଲାଗି କାତ୍ୟାୟନୀ ବ୍ରତ କରୁଥିଲେ, ଯେଉଁଥିରେ ଅଭୀଷ୍ଟ ରଖୁଥିଲେ କି ତାଙ୍କୁ ଭଗବାନଙ୍କ ପ୍ରତି, ମାନେ ଭଗବାନ ପତି ରୂପରେ ପ୍ରାପ୍ତ ହୁଅନ୍ତୁ ଏବଂ ତାଙ୍କୁ ସମସ୍ତ ଜ୍ଞାନ ମଧ୍ୟ ପ୍ରାପ୍ତ ହଉ। ଆଉ ଭଗବାନ କୁହନ୍ତି, ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୋର ଯିଏ ଯେପରି ଭକ୍ତି କରୁନା କାହିଁକି, ଯିଏ ଯେପରି ଭକ୍ତି କରୁ, ମୁଁ ସେହି ଭକ୍ତର ପୂରକ ହୋଇଯାଏ, ଭଗବାନ କହୁଛନ୍ତି। ଅର୍ଥାତ୍ ଯିଏ ଲାଳନ ଭକ୍ତି କରୁଛନ୍ତି ସେମାନଙ୍କ ପାଇଁ ମୁଁ ଜଣେ ପିତା ହୋଇଯାଏ, ଆଉ ଯେଉଁମାନେ ବାତ୍ସଲ୍ୟ ଭକ୍ତି କରୁଛନ୍ତି ମୁଁ ସେମାନଙ୍କ ପାଇଁ ପୁତ୍ର ହୋଇଯାଏ, ଆଉ ଯେଉଁମାନେ ଦାସ୍ୟ ଭକ୍ତି କରୁଛନ୍ତି ସେମାନଙ୍କ ପାଇଁ ମୁଁ ସେମାନଙ୍କର ଗୁରୁ ହେଇଯାଏ, ଆଉ ଯେଉଁମାନେ ସାକ୍ଷ୍ୟ ଭକ୍ତି କରୁଛନ୍ତି ସେମାନଙ୍କ ପାଇଁ ମୁଁ ସେମାନଙ୍କର ସଖା ହୋଇଯାଏ, ଆଉ ଯିଏ ମାଧୁର୍ଯ୍ୟ ଭକ୍ତି କରୁଛନ୍ତି ମୁଁ ତାଙ୍କ ପାଇଁ ତାଙ୍କର ସ୍ୱାମୀ ହୋଇଯାଏ। ବୋଝରେ ମହାପ୍ରସାଦ ରହିଛନ୍ତି ଏବଂ ସେ ବୋଝରେ ଜଣେ ବୋଝିଆ ଭାଇ ଯିଏକି ମହାପ୍ରସାଦ ଧରିକିରି ଆସୁଛନ୍ତି। ପବନ ହେଉଛି, ପବନ ବର୍ଷାକୁ ମଧ୍ୟ ଆମେ ଜାଣିପାରୁଛେ। ଦେଖନ୍ତୁ, ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ରୂପରେ ଭିଜିଗଲାଣି, ସିକ୍ତ, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତ ଆସୁଛନ୍ତି। କାରଣ ଭଗବାନ ଆହୁରି କହୁଛନ୍ତି ଯେ ସମସ୍ତ ଭକ୍ତ କେବଳ ମୋତେ ଅର୍ଚ୍ଚନା କରନ୍ତି ନାହିଁ, କେତେକ ଭକ୍ତମାନେ ଅନ୍ୟ ଅଧିଷ୍ଠାତ୍ରୀ ଦେବାଦେବୀଙ୍କୁ ମଧ୍ୟ ପୂଜା କରନ୍ତି, ଅର୍ଚ୍ଚନା କରନ୍ତି। ଯେପରି ବରୁଣ, ଗଣପତି, ଲକ୍ଷ୍ମୀ, ସରସ୍ୱତୀ, ପବନ ଦେବତା, ଦୁର୍ଗା ଇତ୍ୟାଦି ଇତ୍ୟାଦି ଦେବତାମାନଙ୍କୁ ଉପାସନା କରନ୍ତି। ଭଗବାନ କୁହନ୍ତି ଏଇ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଉପାସନା କରିବା ଉଚିତ, କାରଣ ମନୁଷ୍ୟ ନିଜର କର୍ମ ଦ୍ୱାରା ସେମାନଙ୍କର ସିଦ୍ଧି ପ୍ରାପ୍ତ କରନ୍ତି। ଏବଂ ଆମେ ଯାହାକୁ ଉପାସନା କଲେ, ଯାହାଙ୍କୁ ପୂଜା କରୁ ମଧ୍ୟ, ଆମେ ଯେତେ ଦେବାଦେବୀଙ୍କୁ ପୂଜା କଲେ କ'ଣ ହେବ, ଉପାସନା କଲେ କ'ଣ ହେବ, ଯାଇକିରି ସେ ମାନେ ସେ ଫଳ ଯାଇକିରି ପ୍ରଭୁଙ୍କ ପାଖରେ ହିଁ। ଆମେ ଗଣେଶଙ୍କୁ ପୂଜା କରିବା, ଶିବଙ୍କୁ ପୂଜା କରିବା, ଦେବୀଙ୍କୁ ପୂଜା କରିବା, ସୂର୍ଯ୍ୟଙ୍କୁ ପୂଜା କରିବା, ଆମେ ଯାଇକିରି ମିଶିବା କେଉଁଠି? ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ଯେ ସୌର ଗାଣପତ୍ୟ ଶୈବ ଗୋବିନ୍ଦ, ଶାକ୍ତ ଆବର ଯେ ବୈଷ୍ଣବ ଗୋବିନ୍ଦ, ଏମାନେ ଲଭନ୍ତି ମୋ ପୁର ଯଥା ସାଗରେ ବର୍ଷା ନୀର। ଯେମିତି ବର୍ଷା ଜଳ ଯାଇକିରି ନଦୀରେ ପଡ଼େ, ପୁଣି ଯାଇକିରି ସେ ନଦୀ ସମୁଦ୍ରରେ ମିଶନ୍ତି। ଯେଉଁ ଦେବାଦେବୀଙ୍କୁ ଆମେ ପୂଜା କଲେ ଯାଇକିରି ତାହା ପ୍ରଭୁଙ୍କ ପାଖରେ, ଭଗବାନ କେଶବଙ୍କ ପାଖରେ ପହଞ୍ଚିବ। ଆକାଶାତ ପତିତତୋୟಂ ସାଗରಂ ପ୍ରତିଗଚ୍ଛତି, ସର୍ବଦେବ ନମସ୍କାରಂ କେଶବଂ ପ୍ରତିଗଚ୍ଛତି। ସର୍ବଦେବ ନମସ୍କାରಂ କେଶବଂ ପ୍ରତିଗଚ୍ଛତି। ଭଗବାନଙ୍କ ପାଖରେ ଯାଇକିରି ପହଞ୍ଚିବ। ଆମେ ଯାହାକୁ ପୂଜା କଲେ ମଧ୍ୟ ଆମେ ପ୍ରଭୁଙ୍କୁ ହିଁ ପାଇବା। ଅଜାଣତରେ ଜାଣତରେ ଆମେ ପ୍ରଭୁଙ୍କୁ ହିଁ ପୂଜା କରୁଛେ। କେହି କେହି କୁହନ୍ତି ଆମେ ଭଗବାନଙ୍କୁ ମାନୁନାହିଁ, ସେମାନେ ଅଜାଣତରେ ମଧ୍ୟ ଭଗବାନଙ୍କୁ ମାନନ୍ତି। ତେଣୁ ସେଇ କଥା କହୁଛନ୍ତି, ଯଥା ସାଗରେ ବର୍ଷା ନୀର, ଏମାନେ ଲଭନ୍ତି ମୋ ପୁର। ଭଗବାନ ଆଉ କ'ଣ କହୁଛନ୍ତି? ମୁହିଁଟି ପଞ୍ଚ ଆତ୍ମା ହୋଇ ସଂସାର ଚକ୍ରରେ ଖେଳଇ। ମୁଁ ହିଁ ସଂସାର ଚକ୍ରରେ ଖେଳୁଛି, ଆଉ କେହି ନୁହନ୍ତି। ଭଗବାନ ନିଜେ କହୁଛନ୍ତି। ଆହା, ସୁନ୍ଦର ଭାବରେ ଶ୍ରୀମନ୍ଦିରର ଦର୍ଶନ କରୁଛେ ଗୋଟିଏ ପଟେ, ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ପତିତ ପାବନ ନାରାୟଣ, ୟାଙ୍କର ନାମ ପତିତ ପାବନ। ଗୋଟେ ପତିତଟିଏ ଆସି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରେ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକିରି ପ୍ରଭୁଙ୍କୁ କୁହେ, ହେ ମହାପ୍ରଭୁ, ହେ ମଣିମା। କାରଣ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଭକ୍ତ କୁହେ, ମହାପ୍ରଭୁ ଆପଣଙ୍କର ନାମ ତ ଭକ୍ତବତ୍ସଳ, ମୋତେ ଭାରି ଭୟ ଲାଗୁଛି ଭକ୍ତବତ୍ସଳ ନାମ ଶୁଣିଦେଲେ ଆପଣଙ୍କର। ଭଗବାନ କହିଲେ, କାହିଁକି ନା? ମୁଁ ତ ପ୍ରଭୁ ଭକ୍ତ ନୁହଁ ନା। ଭଗବାନ କହିଲେ, କାହିଁ ଚିନ୍ତା କରୁଛୁ? ନା, କେମିତି ଚିନ୍ତା କରିବିନି ପ୍ରଭୁ, ଆପଣ ଭକ୍ତବତ୍ସଳ, କେବଳ ଭକ୍ତମାନଙ୍କୁ ଭଲ ପାଆନ୍ତି, ଭକ୍ତମାନଙ୍କୁ ଉଦ୍ଧାର କରିବେ। ଭଗବାନ କହିଲେ, ଆଉ ଗୋଟିଏ ନାମ ମୋର ଅଛି। ପ୍ରଭୁଙ୍କର ଆଉ ଗୋଟିଏ ନାମ?
ସେ ନାମଟି କ'ଣ? ସେ ନାମଟି ହେଉଛି ପତିତ ପାବନ। ଭକ୍ତ ଭାରି ଆନନ୍ଦିତ ହେଇଗଲା। ହେଲା, ମହାପ୍ରଭୁ, ଯେତେବେଳେ ଭକ୍ତବତ୍ସଳ ନାମ ଶୁଣିଥିଲି ଡରି ଯାଇଥିଲି, ଭୟ ମୋତେ ଲାଗୁଥିଲା, କିନ୍ତୁ ହେ ମହାପ୍ରଭୁ, ହେ ମହାପ୍ରଭୁ, ଯେତେବେଳେ ମୁଁ ଶୁଣିଲି ଆପଣଙ୍କର ନାମ ହେଉଛି ପତିତ ପାବନ, ସେତେବେଳେ ମହାପ୍ରଭୁ ମୋ ଛାତି ଗର୍ବରେ ଫୁଲିଗଲା ମହାପ୍ରଭୁ, କାରଣ ଆପଣଙ୍କର ନାମ ପତିତ ପାବନ। ପତିତ ପାବନ ରୂପରେ ମହାପ୍ରଭୁ ବସିଛନ୍ତି। ସୁନ୍ଦର ଭାବରେ ଭକ୍ତମାନେ ଦେଖନ୍ତୁ, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରିକିରି ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି। ଏବଂ କାର୍ତ୍ତିକ ମାସ ସୁନ୍ଦର ଭାବରେ ଆଜି ମାଧବଙ୍କର ବାହୁଡ଼ା ବିଜେ, ଦୁର୍ଗା ମାଧବଙ୍କର ଯେଉଁ ଉପାସନା ଚାଲିଥିଲା, ଯେଭଳି ଭାବରେ ଆପଣମାନେ ଦର୍ଶନ କରୁଥିଲେ, ତେଣୁ ଆଜି ମାଧବଙ୍କର ବାହୁଡ଼ା ବିଜେ ଏବଂ ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ଦେଖନ୍ତୁ ଅରୁଣ ସ୍ତମ୍ଭ ଦୃଶ୍ୟମାନ ହେଲାଣି। ଏବଂ ପଦ୍ମପୁରାଣର ଉତ୍ତରଖଣ୍ଡ ବର୍ଣ୍ଣନା ଅନୁସାରେ କାର୍ତ୍ତିକ ମାସ ହିଁ ଭଗବତ ଆରାଧନା ଉପାସନା ଦୃଷ୍ଟିରୁ ସର୍ବଶ୍ରେଷ୍ଠ ମାସ। ତେଣୁ ଇଏ କାର୍ତ୍ତିକ ମାସ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ କାର୍ତ୍ତିକ ମାସ ପାଳନର ତାତ୍ପର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଶ୍ରୀମନ୍ଦିର ମଧ୍ୟରେ କେତେକ ବିଶେଷ ନୀତି ଏବଂ ବେଶ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ଏବଂ ଏହି ମାସରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଧର୍ମପରାୟଣ ବ୍ୟକ୍ତି ଶ୍ରୀକ୍ଷେତ୍ରକୁ ଆଗମନ ପୂର୍ବକ ଏଠାରେ ଅବସ୍ଥାନ କରି କାର୍ତ୍ତିକ ବ୍ରତ ମଧ୍ୟ କରିଥାନ୍ତି। ଏବଂ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ସାଧାରଣତଃ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କାର୍ତ୍ତିକ ମାସ ନୀତି ପାଳନ କରାଯାଇଥାଏ। ଆଉ ଏହି ମାସରେ ଦୈନନ୍ଦିନ ନୀତି ବ୍ୟତୀତ ସ୍ୱତନ୍ତ୍ର ଭାବରେ ଶ୍ରୀ ବିଗ୍ରହମାନଙ୍କର ରାଧା ଦାମୋଦର ବେଶ, ପଞ୍ଚୁକ ବେଶ, ବାଳଧୂପ, ଦିବା ପହୁଡ଼ ଇତ୍ୟାଦି ଏସବୁ ନୀତିମାନ ରହିଛି। ଏବଂ ଏହି ମାସରେ ଆପଣ ଦେଖିବେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ, ପଟେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ସୁନ୍ଦର ଦର୍ଶନ, ନୂତନ ଭାବରେ ଗୋଟିଏ ମାଳଟିଏ ଭଗବତୀ ପରିଧାନ କରିଛନ୍ତି। ଯେହେତୁ ଆଜି ଗୁରୁବାର, ମା ଜଣା ହୋଇଛନ୍ତି। ଏବଂ ଯେତେ ଭକ୍ତ ଆସନ୍ତି ତୋରଣ ଲକ୍ଷ୍ମୀକି ଆଗ ଚାହିଁକିରି ଯାଆନ୍ତି। ଯେକୌଣସି ମନ୍ଦିର ଦେଖିବେ ତୋରଣରେ ଲକ୍ଷ୍ମୀ ଥିବେ। ଏବଂ ଇଏ ତ ମନ୍ଦିର ହେଉଛି ଲକ୍ଷ୍ମୀ ସାଆନ୍ତାଣୀଙ୍କର, କି ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଇଏ, ଯେଉଁଠି ସବୁ ଐଶ୍ୱର୍ଯ୍ୟ ବିଦ୍ୟ ରହିଛି ବିଦ୍ୟମାନ ହେଇକିରି, ତାହା ହେଉଛି ଶ୍ରୀକ୍ଷେତ୍ର। ତେଣୁ ଇଏ ମାସରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ, ରାଧା ଦାମୋଦର ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ସିଂହାସନ ଉପରେ ମହାପ୍ରଭୁଙ୍କର ଇଏ ବେଶ ଅତି ଆକର୍ଷଣୀୟ ବେଶ। ଏବଂ ଇଏ ବେଶ ଦୈନନ୍ଦିନ ଅବକାଶ ପରେ ମହାପ୍ରଭୁ ହେଇଥାନ୍ତି। ଆଉ ଭକ୍ତମାନଙ୍କୁ ମାୟା ବନ୍ଧନରୁ ମୁକ୍ତି କରିବା ପାଇଁ ଭଗବାନ ବିଷ୍ଣୁ ଏହି ମାସରେ ହୟଶୀର୍ଷ ପଞ୍ଚରାତ୍ର ମତ ଅନୁଯାୟୀ ଦାମୋଦର ଭାବରେ ପରିଗୃହୀତ ହୁଅନ୍ତି। ବିଷ୍ଣୁ ଓ ଶ୍ରୀ ଜଗନ୍ନାଥ ଯେହେତୁ ହେଉଛନ୍ତି ଏକ ଓ ଅଭିନ୍ନ, ଏ କାର୍ତ୍ତିକ ମାସରେ ଶ୍ରୀ ଜଗନ୍ନାଥଙ୍କୁ ଦାମୋଦର ଭାବରେ ଆରାଧନା କରାଯାଇଥାଏ। ଏବଂ ବିଷ୍ଣୁ ସହସ୍ର ନାମ, ଅମରକୋଷ ପ୍ରଭୃତିରେ ବିଷ୍ଣୁଙ୍କର ଅନ୍ୟ ନାମ ଦାମୋଦର ରୂପରେ ମାନେ ବର୍ଣ୍ଣିତ କରାଯାଇଛି। ତେଣୁ ଦୀର୍ଘ ଏକ ମାସ ଧରି ଶ୍ରୀମନ୍ଦିରରେ ପାଳିତ ରାଧା ଦାମୋଦର ବେଶରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥ ତ୍ରିକଚ୍ଛ ବସ୍ତ୍ର ପରିଧାନ କରିଥାନ୍ତି। ମହାପ୍ରଭୁ ଶ୍ରୀହସ୍ତରେ ସୁବର୍ଣ୍ଣ ନଳୀଭୁଜ ଲାଗି ହୋଇଥାଏ ମହାପ୍ରଭୁଙ୍କୁ। ବାଉଁଶ ପାତିଆ କନାରେ ନିର୍ମିତ ଚୂଳ ତ୍ରିମୁଣ୍ଡି ଶ୍ରୀ ମସ୍ତକ ଉପରେ ରହିଥାଏ ଏବଂ ଚୂଳର ଅଗ୍ରଭାଗରେ ଚନ୍ଦ୍ରିକା ଶୋଭା ପାଉଥାଏ ମହାପ୍ରଭୁଙ୍କର ସେଇ ବେଶରେ। ଆଉ କର୍ଣ୍ଣଦେଶରେ କୁଣ୍ଡଳ, କଟିଦେଶରେ ଓଡ଼ିଆଣୀ, ମସ୍ତକରେ ତଡ଼ଗି ଚନ୍ଦ୍ରସୂର୍ଯ୍ୟ ଏବଂ ଚିତା ଇତ୍ୟାଦି ସ୍ୱର୍ଣ୍ଣ ଅଳଙ୍କାରରେ ପ୍ରଭୁ ଭୂଷିତ ହୋଇଥାନ୍ତି। ଏତଦ୍ ବ୍ୟତୀତ ଶ୍ରୀ ବିଗ୍ରହମାନେ ବିଭିନ୍ନ ପୁଷ୍ପ ଅଳଙ୍କାର, ବାର ଲାଗି ପାଟ ଶାଢ଼ୀ, ଫୁଟା, ଶିର କପଡ଼ା, ପହରଣ, ବଳା, ଅଧର, ଉତ୍ତରୀୟ ଇ ବସ୍ତ୍ରରେ ସଜ୍ଜିତ ହୋଇଥାନ୍ତି ମହାପ୍ରଭୁ। ଏବଂ ଏଇ ଯେଉଁ ମନଲୋଭା ବେଶ ବର୍ଣ୍ଣନ କରିବାକୁ ଶ୍ରୀମନ୍ଦିର ମାନେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଏତେ ସୁନ୍ଦର ବେଶ, ଆକର୍ଷଣୀୟ ବେଶ। ଏଇ ବେଶ ଦର୍ଶନ କରିବା ପାଇଁ ମାନେ ଅନେକ ଭକ୍ତମାନଙ୍କର ଜନସମାଗମ ହୋଇଥାଏ, ପ୍ରବଳ ଜନସମାଗମ ହୋଇଥାଏ, ଭିଡ଼ ହୋଇଥାଏ। ଏବଂ ଏଇ ମାସରେ ସ୍ୱତନ୍ତ୍ର ଭାବରେ ଏକ ଧୂପ ଅନୁଷ୍ଠିତ ହୋଇଥାଏ, ଯାହାକୁ ବାଳ ଧୂପ ବୋଲି କୁହାଯାଏ। ମାନେ ମହାପ୍ରଭୁ ରାଧା ଦାମୋଦର ବେଶରେ ଥାଇକିରି ଏ ବାଳ ଧୂପ ନୀତି ହେବ। ସକାଳ ଧୂପ ପରେ ବାଳ ଧୂପ ନୀତିରେ ମହାପ୍ରଭୁଙ୍କୁ ସାଧାରଣତଃ ବାଳଧୂପରେ କୋରା, ଦୋଭଜା, ଲିଆ, ଅଦା, ଖଇ, ନଡ଼ିଆ, ଖୁଦି, ଚାଉଳିଆ, ସେଉ, କମଳା, କଦଳୀ, କାକୁଡ଼ି, ପଇଡ଼ ଏସବୁ ମହାପ୍ରଭୁଙ୍କୁ ଭୋଗ ହୋଇଥାଏ। ଏବଂ ଅତି ସୁନ୍ଦର ଭାବରେ ଦେଖିବେ ଗୋଟେ ଲିଆ ଏମିତି ସେ ଅଦାରେ ଘିଅରେ ପାଗ ହେଇଥିବ, ଏତେ ସୁସ୍ୱାଦୁ ସେ ଲିଆ। ଯିଏ ଟିକେ ସେ ଲିଆ ପାଇଛନ୍ତି ସେ ଜାଣିଛନ୍ତି ସେ କ'ଣ, ତାର ସୁଆଦ କ'ଣ, ଅମୃତ। ତେଣୁ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ଭାବରେ ବାଳଧୂପ ଏ ମାସରେ ହୋଇଥାଏ। ଏବଂ ମହାପ୍ରଭୁଙ୍କର ବାଳଧୂପ ସମୟରେ ପରମ୍ପରା ଅନୁଯାୟୀ ବଡ଼ଛତା ମଠ ତରଫରୁ ବାଦ୍ୟ, ପାରମ୍ପରିକ ସଙ୍ଗୀତ ଗାନ ସମେତ ରାଧାକାନ୍ତ ମଠ ତରଫରୁ ସଂକୀର୍ତ୍ତନ କରାଯାଇଥାଏ। ଏବଂ ମହାପ୍ରଭୁଙ୍କର ବାଳଭୋଗ ଯେଉଁ ହୋଇଥାଏ, ଏ ବାଳଭୋଗ, ବାଳଧୂପ ସ୍ୱତନ୍ତ୍ର ଭାବରେ ଏସବୁ ମଠମାନଙ୍କର ଖଞ୍ଜା ରହିଛି, ବାଳଭୋଗ ଖଞ୍ଜା ରହିଛି। ପୁରୀ ଶ୍ରୀନଗର ସମେତ ପ୍ରତିଷ୍ଠିତ ଥିବା ସବୁ ମଠ, ଆମର ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ, ରାଧାକାନ୍ତ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏମାର ମଠ, ତ୍ରିମାଳି ମଠ, ବଡ଼ସନ୍ଥ ମଠ, ଜଗନ୍ନାଥ ବଲ୍ଲଭ ମଠ, ରେବେଶା ମଠ, ଉତ୍ତର ପାର୍ଶ୍ୱ ମଠ, ଏସବୁ ମଠମାନଙ୍କ ତରଫରୁ ବାଳଧୂପ ପାଇଁ ଅମୁଣିଆ ଭୋଗ ଦ୍ରବ୍ୟ ଶ୍ରୀମନ୍ଦିରକୁ ଆସିଥାଏ। ଆଉ ମହାପ୍ରଭୁଙ୍କର ବାଳଧୂପ ଅନୁଷ୍ଠିତ ହୋଇଥାଏ। ତେଣୁ ଏ ସମସ୍ତ ପର୍ବ କଥା ରହିଛି। ଏବଂ ଦୁର୍ଗା ମାଧବଙ୍କର କଥା, ଆଜି ମାଧବଙ୍କର ବାହୁଡ଼ା ବିଜେ। ଏବଂ କାରଣ ଆପଣ ଜାଣିଛନ୍ତି, ଶରତ କାଳରେ ପୂଜା ସମୟରେ ଦୁର୍ଗା ମାଧବଙ୍କର ଉପାସନା ଏ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରମ୍ପରା। ଏବଂ ଦୁର୍ଗା ମାଧବ ଏକତ୍ର ଉପାସିତ ହୁଅନ୍ତି ରୁନ୍ଧା ହେଇକିରି। ତେଣୁ ମାଧବଙ୍କର ଆଜି ବାହୁଡ଼ା ବିଜେ, କାରଣ ଶ୍ରୀ ଗୁଣ୍ଡିଚା ଚାଲିଥିଲା, ଶାକ୍ତ ଗୁଣ୍ଡିଚା, ଇଏ ଗୁପ୍ତ ଗୁଣ୍ଡିଚା ବୋଲି ମଧ୍ୟ କୁହାଯାଏ। ତେଣୁ ମାଧବ ଇଏ ଲୀଳା ସମ୍ପନ୍ନ କରି ଆଜି ବାହୁଡ଼ିବେ। ସୁନ୍ଦର ଭାବରେ ଦର୍ଶନ କରୁଛେ ପତିତ ପାବନ ନୀଳଚକ୍ର, ପତିତ ପାବନ ବାନା ଏବଂ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ। ଏବଂ ଆପଣ ଯଦି ଦେଖିବେ ନୀଳଚକ୍ର, ୟାଙ୍କର ନାମ ନୀଳଚକ୍ର କାହିଁକି ନା ଏ କ୍ଷେତ୍ର ନୀଳାଚଳ ହୋଇଥିବାରୁ ମହାପ୍ରଭୁ ବସିଛନ୍ତି ନୀଳକନ୍ଦରରେ ଏବଂ ଆଦ୍ୟ ଅର୍ଚିତ ବିଗ୍ରହ ଏଠି ଯାହା ପ୍ରଭୁଙ୍କର ନୀଳମାଧବ, ସେଥିପାଇଁ ଏଠି ନୀଳ ଦେଉଳର ଶୀର୍ଷ ଦେଶରେ ଥିବା ଚକ୍ରଙ୍କର ନାମ ମଧ୍ୟ ନୀଳଚକ୍ର ହେବା ସ୍ୱାଭାବିକ କଥା। ଏବଂ ନୀଳଚକ୍ରରେ ଆପଣ ଦେଖିବେ, ଯେହେତୁ ପବନ ଟିକେ ଅଧିକ ମାତ୍ରାରେ ହେଉଛନ୍ତି, ପବନ ଅତ୍ୟାଧିକ ହେବା ହେତୁ ମାଳାତୀତ ପତାକା ଗୁଡ଼ିକ ସ୍ଥିର ହୋଇଯାଇଛନ୍ତି, କିନ୍ତୁ ପତିତ ପାବନ ନେତ ମୁଖ୍ୟ ଧ୍ୱଜା ଯାହାକି ନୀଳଚକ୍ରରେ ଉଡ଼ୁଛନ୍ତି। ଏବଂ ମହାପ୍ରଭୁଙ୍କର ଏଇ ବିଶାଳ ବଡ଼ ଦେଉଳର ଦର୍ଶନ ଆମେମାନେ କରୁଛେ। ଏବଂ ଯେତେ ଦେବତା ରହିଛନ୍ତି, ରତ୍ନ ବେଦୀରେ ପଞ୍ଚଦେବତା, ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ଭଦ୍ରାଦେବୀ ପରା ସାକ୍ଷାତ ମାଧବ ଗଣଦୈବତ ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସ୍ମରାମ୍ୟହମ୍। ମାନେ ପଞ୍ଚଦେବଙ୍କର ଯେଉଁ ଉପାସନା ଆମର ରହିଛି ଅନାଦି କାଳରୁ, ସ୍ମାର୍ତ ପରମ୍ପରାରେ, ସନାତନ ପରମ୍ପରାରେ ପଞ୍ଚଦେବତାଙ୍କର ଉପାସନା। ଅନେକ ଗବେଷକମାନେ ମତ ଦେଇଛନ୍ତି ଯେ ରତ୍ନ ସିଂହାସନରେ ପଞ୍ଚଦେବତାଙ୍କର ଉପାସନା କରାଯାଏ। ଯେ ନାରାୟଣ ରୂପରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ହେଉଛନ୍ତି ଶିବ, ସୁଭଦ୍ରା ରୂପରେ ଯୋଗମାୟା, ମାଧବ ରୂପରେ ମାଧବ ହେଉଛନ୍ତି ଗଣେଶ, ଚକ୍ର ଭାବରେ ତେଜମୟ ସୂର୍ଯ୍ୟ ବିଦ୍ୟମାନ। ସେଥିପାଇଁ କୁହାଗଲା ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ବଳଭଦ୍ର ତ୍ରିଲୋଚନ, ସୁଭଦ୍ରା ହେଉଛନ୍ତି ସ୍ୱୟଂ ଯୋଗମାୟା। ରତ୍ନସିଂହାସନସ୍ଥ ସପ୍ତବିଗ୍ରହ, ତ୍ରିମୂର୍ତ୍ତି ଏବଂ ଚତୁର୍ଦ୍ଧାମୂର୍ତ୍ତି ଇଏ ଅତ୍ୟନ୍ତ ରହସ୍ୟମୟ ହେଲେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏକାକୀ ସମସ୍ତ ଚିନ୍ତନ ଚକ୍ରର ଅବ୍ୟକ୍ତ ମୂଳାଧାର, ଏହା ନିଃସନ୍ଦେହ। ତେଣୁ ଜଗନ୍ନାଥ ହେଉଛନ୍ତି ସମସ୍ତ ଚିନ୍ତନ ଚକ୍ରର ଅତ୍ୟନ୍ତ ମୂଳାଧାର, ଅବ୍ୟକ୍ତ ମୂଳାଧାର, ପରମ ପୁରୁଷ ପୁରୁଷୋତ୍ତମ ଭଗବାନ ଜଗନ୍ନାଥ। ସବୁ ଆପଣଙ୍କ ଠାରୁ ସୃଷ୍ଟି ମଣିମା। ଆପଣ ବ୍ରହ୍ମା, ଆପଣ ବିଷ୍ଣୁ, ଆପଣ ରୁଦ୍ର ରୂପ ଧାରଣ, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତବିନୁ ମତେ ଗତି ନାହିଁ। ଆଉ ଏ ସୃଷ୍ଟି ହେଉଛି ମହାପ୍ରଭୁଙ୍କର ଖେଳ ଘର। ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ଜୀବ ପାର। ତୁହିଟି ଦେବ ଅଗ୍ନି ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର। ତେଣୁ ମହାପ୍ରଭୁଙ୍କର ଆଜ୍ଞାମାଳ ଏଠି ପ୍ରଧାନ। ଜଗନ୍ନାଥ ହେଉଛନ୍ତି ଏପରି ଦେବତା, ଆପଣ ଯେକୌଣସି ସ୍ଥାନକୁ ଯାଆନ୍ତୁ, ସବୁ ଦେବାଦେବୀଙ୍କର ଉପରେ ରହିବେ ଜଗନ୍ନାଥ। ୟାଙ୍କର ଲଡ଼ୁ ମାହାର୍ଦ ଯିବ, ଆଜ୍ଞାମାଳ ଯାଇଥିବ, ନାକଚଣାଟେ ନେଇଥିବେ, ଉପରେ ରହିବ, ସମସ୍ତଙ୍କ ଠାରୁ ଉପରେ। ଆପଣଙ୍କର କ'ଣ ମନ ଭିତରେ ଅଭିଳାଷ ରହିଛି, କାମନା ରହିଛି, ପୂରଣ ହେଇପାରୁନି, ପୂର୍ଣ୍ଣ ହେଇପାରୁନି, ଆପଣ ଆପଣଙ୍କର ଗ୍ରାମ ଦେବୀଙ୍କୁ ଯାଚନା କରିବେ। ଯାଚନା କ'ଣ ନା ଯାଚିବେ। କ'ଣ କହିବେ? ମା, ହେ ଗ୍ରାମଦେବୀ, ମୋର ଅମୁକେଇ କାର୍ଯ୍ୟଟି ହୋଇପାରୁନାହିଁ, ଆଉ ମୋର ଅମୁକେଇ କାର୍ଯ୍ୟଟି ଆପଣ ଟିକେ ଦୟାପୂର୍ବକ କରିଦିଅନ୍ତୁ ମା। ଆପଣ ଯଦି ମୋର ଅମୁକେଇ କାର୍ଯ୍ୟଟି କରିଦେବେ, ତେବେ ମୁଁ ଆପଣଙ୍କୁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଗୋଟେ ସରପୁଳିଟିଏ ଦେବି, ସମର୍ପଣ କରିବି, ସେ କାର୍ଯ୍ୟ ହେଇଯିବ, ଅବିଳମ୍ବେ ହେଇଯିବ, ନିଶ୍ଚିତ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଥିପାଇଁ ଦେଖିବେ ଗ୍ରାମଦେବୀମାନଙ୍କୁ ସବୁ ଯଚାଯାଏ, ସରପୁଳିଟେ ମାଙ୍କୁ ସମର୍ପଣ କରିବେ, ହେ ମା। ଗ୍ରାମଦେବୀମାନଙ୍କର ଯାଚନା କରିବା ଦ୍ୱାରା କାମନା ପୂର୍ଣ୍ଣ କରିଥାନ୍ତି। ଏବଂ ଯେତେ ଦେବାଦେବୀ ରହିଛନ୍ତି, ମହାପ୍ରସାଦକୁ ସମସ୍ତେ ଚାହିଁକି ରହିଥିବେ, କେତେବେଳେ ମାଳ ମାହାର୍ଦ ଆସିବ, କେତେବେଳେ ମାହାର୍ଦ ସମର୍ପଣ ହେବ। ଯେକୌଣସି ପୂଜା ହେଉ, ଯାହା ବି ହେଉ, ପୂଜା ପରେ ପରେ ଦେବାଦେବୀମାନଙ୍କୁ ମାହାର୍ଦ ସମର୍ପଣ କରାଯାଏ। ଦେବୀଙ୍କର ଦୁର୍ଗାଙ୍କର ପୂଜା ହେବ, ଦୁର୍ଗାଙ୍କର ପୂଜା ପରେ ପରେ ପୂଜା ସମାପ୍ତି ସମୟରେ ମାହାର୍ଦ ଅର୍ପଣ, ମାହାର୍ଦ ସମର୍ପଣ। ମାଳ ମାହାର୍ଦ ଆସିଥିବ, ଲାଗି ହେବ ଏବଂ ମାହାର୍ଦ ସମର୍ପଣ ହେବ। ଇଏ ହେଉଛି ଭାବ। ଅନେକ କଥା, ଅନେକ ଗାଥା ରହିଛି ମହାପ୍ରଭୁଙ୍କର ନୀଳଚକ୍ର ପତିତ ପାବନ ନେତ ଦର୍ଶନ କରୁଛେ। କେବଳ ପ୍ରଭୁଙ୍କୁ ପ୍ରାର୍ଥନା କରିବା, କେବଳ ପ୍ରଭୁଙ୍କର ଚରଣରେ ଶରଣ ଯିବା, ତାଙ୍କର ହେଇଯିବା। ଆଉ ସଂସାରରେ ତ କେହି କାହାର ନୁହଁ, ସଂସାରରେ କେହି କାହାର ନୁହଁ। ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି, ପତିତ ପାବନ ବାନା ଆପଣ ଦେଖୁଛନ୍ତି ଏବଂ ପବନର ବେଗ ମଧ୍ୟ ବାରି ହୋଇଯାଉଛି। ପତିତ ପାବନ ବାନାଙ୍କୁ ଦର୍ଶନ କରିଦେଲେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ପ୍ରାପ୍ତ ହେଲାଣି। ଏବଂ ଯଦି ଏ ପବିତ୍ର କାର୍ତ୍ତିକ ମାସ ଏବଂ ଏ କାର୍ତ୍ତିକ ମାସରେ କେତୋଟି ସୁନ୍ଦର ଫୁଲ ମଧ୍ୟ ରହିଛି, ଯେଉଁ ଫୁଲରେ ଆମେ ଭଗବାନଙ୍କୁ ଅର୍ଚ୍ଚନ କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। କ'ଣ ସେ ପୁଷ୍ପ? ଗୋଟିଏ ହେଉଛନ୍ତି ଅଗସ୍ତି ଫୁଲ, ଆଉ ଗୋଟେ ମାଳତୀ, ଆଉ ଗୋଟେ ତୁଳସୀ। ଏ କାର୍ତ୍ତିକ ମାସରେ ଯେଉଁମାନେ ଭଗବାନ ବିଷ୍ଣୁଙ୍କୁ ଅଗସ୍ତି କୁସୁମୈର୍ଦେବଂ ୟୋ ଅର୍ଚୟେଚ୍ଚ ଜନାର୍ଦ୍ଦନମ ଦର୍ଶନାର୍ଥସ୍ୟ ଦେବର୍ଷି ନରକଂ ନାଶ୍ରୁତେ ନରଃ। ମାନେ ଯେଉଁ ବ୍ୟକ୍ତି ଅଗସ୍ତି ପୁଷ୍ପରେ ଭଗବାନ ଜନାର୍ଦ୍ଦନଙ୍କୁ ପୂଜା କରନ୍ତି। ଦେଖନ୍ତୁ, ଏଠି ମହାପ୍ରଭୁଙ୍କୁ ମଧ୍ୟ ଅଗସ୍ତି ଫୁଲ ଲାଗିଛି, ପତିତ ପାବନ ନାରାୟଣ। ମାନେ ଅଗସ୍ତି ଫୁଲକୁ ଆପଣ ଦେଖିବେ ବାଘ ଦାନ୍ତ ଭଳି, ବାଘ ନଖ ଭଳି ଦୃଶ୍ୟମାନ ହେବେ ସେ ଦେଖାଯାଏ ଫୁଲଟି। ଏବଂ ଅଗସ୍ତି ଫୁଲ ଯେଉଁମାନେ ପୁଷ୍ପରେ ଭଗବାନ ଜନାର୍ଦ୍ଦନଙ୍କୁ ପୂଜା କରନ୍ତି, ମାନେ ନାରଦଙ୍କୁ କହୁଛନ୍ତି, ହେ ଦେବର୍ଷି, ତାଙ୍କ ଦର୍ଶନରେ ମନୁଷ୍ୟ ନର୍କଗାମୀ ହୁଏ ନାହିଁ। ଏତେ ମହିମା ଏ ମାସରେ, ପବିତ୍ର କାର୍ତ୍ତିକ ମାସରେ ଅଗସ୍ତ୍ୟ ପୁଷ୍ପରେ ଅର୍ଚ୍ଚନ କରିବା ଦ୍ୱାରା। ତେଣୁ କାର୍ତ୍ତିକେ ଯୋ ଅର୍ଚୟେତ ଭକ୍ତ୍ୟା ବାଜପେୟ ଫଲଂ ଲଭେତ ବିହାୟ ସର୍ବପୁଷ୍ପାଣି ମୁନି ପୁଷ୍ପେଣ କେଶବମ। ନୃସିଂହ ପୁରାଣରେ କୁହାଗଲା ଇଏ କଥା। ବିହାୟ ସର୍ବପୁଷ୍ପାଣି, ସବୁ ପୁଷ୍ପକୁ ପରିତ୍ୟାଗ କରିକିରି ମୁନି ପୁଷ୍ପ, ମୁନି ପୁଷ୍ପ କହିଲେ ଅଗସ୍ତିଙ୍କ ନାଁରେ ଗୋଟେ ଫୁଲ, ଅଗସ୍ତି ଫୁଲ। ମାନେ ଯେଉଁ ବ୍ୟକ୍ତି ସମସ୍ତ ପ୍ରକାରର ପୁଷ୍ପକୁ ଛାଡ଼ି ଦେଇ କେବଳ ମୁନି ପୁଷ୍ପ ମାନେ ଅଗସ୍ତି ଫୁଲ ଦ୍ୱାରା କାର୍ତ୍ତିକ ମାସରେ କେଶବଙ୍କୁ ସଭକ୍ତି ପୂଜା ଅର୍ଚ୍ଚନା କରନ୍ତି, ତାଙ୍କୁ ବାଜପେୟ ଯଜ୍ଞର ଫଳ ପ୍ରାପ୍ତି ହୋଇଥାଏ। ଏବଂ ସ୍କନ୍ଦ ପୁରାଣରେ କାର୍ତ୍ତିକ ମାହାତ୍ମ୍ୟରେ ମଧ୍ୟ କୁହାଗଲା, ମାଳତୀ ମାଳୟା ବିଷ୍ଣୁ କେତକ୍ୟା ଚୈବ ପୂଜିତଃ ସମାହା ସହସ୍ରଂ ସୁପ୍ରୀତୋ ଭବେତ୍ତୁ ମଧୁସୂଦନ। ସ୍କନ୍ଦ ପୁରାଣର କାର୍ତ୍ତିକ ମାହାତ୍ମ୍ୟରେ ମାନେ ବର୍ଣ୍ଣନା କରାଗଲା, ଯେଉଁ ବ୍ୟକ୍ତି ମାଳତୀ ଫୁଲର ମାଳା, ମାନେ ମାଳତୀ ମାଳ, ମାଳତୀ ହେଉ କିମ୍ବା କେତକୀ ମାଳାରେ ବିଷ୍ଣୁ ପୂଜନ କରନ୍ତି, ତାଙ୍କ ଉପରେ ଶ୍ରୀ ମଧୁସୂଦନ 1000 ବର୍ଷ ପର୍ଯ୍ୟନ୍ତ ପ୍ରସନ୍ନ ହୁଅନ୍ତି। ସମାହା ସହସ୍ରଂ ସୁପ୍ରୀତୋ ଭବେତ୍ତୁ ମଧୁସୂଦନ, ଏ କଥା କୁହାଗଲା। ତେଣୁ ଏ ପବିତ୍ର କାର୍ତ୍ତିକ ମାସରେ ବହୁଳ ଭାବରେ ଆପଣ ଦେଖିବେ ବିଷ୍ଣୁଙ୍କର ମନ୍ଦିରରେ ଅଗସ୍ତି ଫୁଲ ବ୍ୟବହାର କରାଯାଏ, ମାଳତୀ, କେତକୀ। ଏବଂ ଆହୁରି ମଧ୍ୟ କୁହାଗଲା, କାର୍ତ୍ତିକେ ନାର୍ଚିତ ଜୈସ୍ତୁ କମଳୈ କମଳେ କ୍ଷଣ ଜନ୍ମ କୋଟିଷୁ ବିପ୍ରେନ୍ଦ୍ର ନ ତେଷାಂ କମଳା ଗୃହେ। ପଦ୍ମପୁରାଣ ମତାନୁସାରେ ଯେଉଁ ବ୍ୟକ୍ତି କାର୍ତ୍ତିକ ମାସରେ କମଳକ୍ଷଣ, କମଳକ୍ଷଣ କହିଲେ ଭଗବାନ ବିଷ୍ଣୁଙ୍କୁ କମଳ ପୁଷ୍ପରେ ପୂଜନ କରନ୍ତି ନାହିଁ, ହେ ବିପ୍ରେନ୍ଦ୍ର, ତାଙ୍କ ଗୃହରେ କୋଟି ଜନ୍ମ ପର୍ଯ୍ୟନ୍ତ କମଳା ଲକ୍ଷ୍ମୀଙ୍କର ଆଗମନ ହୁଏ ନାହିଁ। ତେଣୁ କାର୍ତ୍ତିକ ମାସରେ ପଦ୍ମ ଫୁଲ, ଅଗସ୍ତି ଫୁଲ, ମାଳତୀ ଫୁଲ, ଏସବୁ ଫୁଲ ଅଳ୍ପେ ହଉ ବହୁତେ ହଉ ଆମେ ଆଣିକିରି ପ୍ରଭୁଙ୍କ ସେବାରେ ଲଗେଇବା। ଏପଟେ ଆପଣ ସୁନ୍ଦର ଭାବରେ ଦେଖୁଛନ୍ତି ଏକ ଛୋଟିଆ ଦେଉଳ ଉପରେ କିପରି ଭାବରେ ପାରାମାନେ ଆଶ୍ରୟ ନେଇଛନ୍ତି। ୟାଙ୍କୁ ଦେଉଳ ପାରା ବୋଲି କୁହାଯାଏ। ବଡ଼ ଦେଉଳରେ କେତେ ପାରା ଅଛନ୍ତି, କିଏ କେଉଁଠି ଆଶ୍ରୟ ନେଇଛନ୍ତି, ସେ ପାରାମାନଙ୍କୁ ତ କିଏ ମାନେ ମଣିଷ ତ ଆଉ ସମସ୍ତଙ୍କୁ ଖାଇବାକୁ ଦେଇପାରୁନି ନା, ସେ ପାରାମାନଙ୍କୁ କିଏ ଖାଇବାକୁ ଦେଉଛି କହିଲେ? ଏ ସୃଷ୍ଟିରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କୁ ପାଳନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ। ଆମେ ଚିନ୍ତା କରୁଛୁ କ'ଣ ନା, ଆମେ ଯଦି ନ ରହିବା ତାକୁ କିଏ ଖାଇବାକୁ ଦେବ, ତା କଥା କିଏ ବୁଝିବ? ଯିଏ ଆମ କଥା ବୁଝୁଥିଲେ ସେ ତାଙ୍କ କଥା ବୁଝିବ। ଜଗନ୍ନାଥ ସମସ୍ତଙ୍କ କଥା ବୁଝୁଛନ୍ତି। ଦେଖୁନାହାନ୍ତି, ଶିଶୁଟିଏ ଜନ୍ମ ହଉ ହଉ ତା ପାଇଁ ମଧ୍ୟ ଖାଦ୍ୟ ମହାପ୍ରଭୁ ରଖିଦେଇଛନ୍ତି।
କଅଁଳା ଶିଶୁଟିଏ ଜନ୍ମ ହେଲା, ତା ପାଇଁ ମଧ୍ୟ ମହାପ୍ରଭୁ କେମିତି ଖାଦ୍ୟ ଖଞ୍ଜିଛନ୍ତି। ଜଙ୍ଗଲରେ ଗଛ ଅଛି, ସେ ଗଛରେ ତ କେହି ପାଣି ଦେଉନାହାନ୍ତି, ସେ ଗଛ ପୁଣି ବଢ଼ୁଛି ନା ନାହିଁ? ସମସ୍ତଙ୍କର ପାଳନ କରୁଛନ୍ତି ମହାପ୍ରଭୁ। ସେ ହେଉଛନ୍ତି ପାଳନକର୍ତ୍ତା ମହାବିଷ୍ଣୁ, ଜଗତର ନାଥ ଜଗନ୍ନାଥ। ତେଣୁ କାର୍ତ୍ତିକ ମାସରେ ପଦ୍ମ ଫୁଲରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ପୂଜା କରିବା। ତେଣୁ କାର୍ତ୍ତିକ ମାସରେ ଯେମିତି ବି ହେଉନା କାହିଁକି, ଗୋଟିଏ ପଦ୍ମ ଦ୍ୱାରା ଆମେ ଭଗବାନ ଦାମୋଦରଙ୍କର, ବିଷ୍ଣୁଙ୍କର ପୂଜା କରିବା। ଆଉ ଯିଏ ପଦ୍ମରେ ପୂଜା କରେ ନାହିଁ କାର୍ତ୍ତିକ ମାସରେ, କୋଟିଏ ଜନ୍ମ ପର୍ଯ୍ୟନ୍ତ ତା ଘରେ ଲକ୍ଷ୍ମୀଙ୍କର ବାସ ହୁଏ ନାହିଁ, ଲକ୍ଷ୍ମୀ ସାଆନ୍ତାଣୀ ଆସନ୍ତି ନାହିଁ ତା ଘରକୁ। ତେଣୁ କମଳେକ୍ଷଣ ବିଷ୍ଣୁଙ୍କର ପୂଜା ଆମେ କମଳ ପୁଷ୍ପରେ କରିବା। ଏବଂ କାର୍ତ୍ତିକେ କେଶବେ ପୂଜା ଯେଷାಂ ନାମ୍ନା ସୁତୈଃ କୃତା ତେ ନିର୍ଭୟା ରବିପୁତ୍ରಂ ବସନ୍ତି ତ୍ରିଦିବୈଃ ସଦା। କାର୍ତ୍ତିକ ମାସରେ ଯାହାଙ୍କ ନାମରେ ପୁତ୍ରମାନେ କେଶବଙ୍କୁ ପୂଜା କରିଥାନ୍ତି, ସେମାନେ ରବିପୁତ୍ର ମାନେ ଯମରାଜଙ୍କୁ ମଧ୍ୟ ତିରସ୍କାର କରିକିରି ସଦା ସ୍ୱର୍ଗରେ ନିବାସ କରନ୍ତି। ତେଣୁ ଏ କାର୍ତ୍ତିକ ମାସରେ ଦେଖନ୍ତୁ, ତୁଳସୀର ମଧ୍ୟ ଅନେକ ମହିମା ରହିଛି। ତୁଳସୀ ଅର୍ପଣର କ'ଣ ଫଳ ରହିଛି? ତୁଳସୀ ତ ଏଇ କାର୍ତ୍ତିକ ମାସରେ ମୁଖ୍ୟ ପୂଜା ତୁଳସୀ। ତୁଳସୀଙ୍କ ବିନା କିଛି ହୋଇପାରିବ ନାହିଁ କାର୍ତ୍ତିକରେ। ତ ଇଏ ତୁଳସୀ ମାନେ ଭଗବାନଙ୍କର ଯେଉଁମାନେ ତୁଳସୀ ଦ୍ୱାରା ଅର୍ଚ୍ଚନ କରନ୍ତି ନା, ଗବାମୟୁତ ଦାନେନ ଯତ ଫଳଂ ଲଭତେ ଖଗଃ ତୁଳସୀ ପତ୍ର କେଇକେଇନ ତତ ଫଳಂ କାର୍ତ୍ତିକେ ସୁତମ। ଗରୁଡ଼ ପୁରାଣ କହୁଛନ୍ତି ଯେ ଭଗବାନ ଗରୁଡ଼ଙ୍କୁ କହୁଛନ୍ତି, ହେ ଖଗ, ଖଗପତି ଶୁଣ, ଅୟୁତ ଗୋଦାନ ଦ୍ୱାରା ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ମାନେ ଗୋଟିଏ ଗାଈ ଆପଣ ଦାନ କରିବେ, ଅନନ୍ତ ଗୁଣରେ ଫଳ ପ୍ରାପ୍ତ ହୋଇଥାଏ। ଏବଂ ଭଗବାନ କହୁଛନ୍ତି ଅୟୁତ ଗୋଦାନ, ଅୟୁତ କହିଲେ 10,000, 10,000 ଗୋଦାନ କଲେ ଯେଉଁ ଫଳ ମିଳିଥାଏ, କାର୍ତ୍ତିକ ମାସରେ ନାରାୟଣଙ୍କୁ ଗୋଟିଏ ଗୋଟିଏ ତୁଳସୀ ପତ୍ର ପ୍ରଦାନରେ ମଧ୍ୟ ସେଇ ଫଳ ମିଳିଯାଇଥାଏ। ଆମ ପାଖରେ କିଛି ନାହିଁ ତ ମହାପ୍ରଭୁଙ୍କୁ ଆମେ ଗୋଟିଏ ତୁଳସୀ ପତ୍ର ଅର୍ପଣ କରିଦେବା, ପ୍ରଭୁ ପ୍ରସନ୍ନ ହେଇଯାଆନ୍ତି, ଗଦଗଦ ହେଇଯାଆନ୍ତି। ତେଣୁ ତୁଳସୀର ଏତେ ମହିମା ଏ କାର୍ତ୍ତିକ ମାସରେ। ଆମ ପାଖରେ କିଛି ନାହିଁ, ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, କିଛି ନାହିଁ ପ୍ରଭୁଙ୍କୁ ଦେବା ପାଇଁ, ଆମେ ଗୋଟିଏ ତୁଳସୀ ପତ୍ର ଆଣିକିରି ପ୍ରଭୁଙ୍କୁ ଅର୍ପଣ କରିଦେବା, ତାର ଫଳ କଥା ମଧ୍ୟ କିଏ କହିପାରିବ? ତୁଳସୀ ପତ୍ର କୈକେନ ତତ୍ଫଳಂ କାର୍ତ୍ତିକେ ସ୍ମୃତମ୍। ଅୟୁତ 10,000 ଗାଈ ଦାନ କଲେ ଯେଉଁ ଫଳ, ଏ କାର୍ତ୍ତିକ ମାସରେ ଭଗବାନ ଜଗନ୍ନାଥଙ୍କୁ ନାରାୟଣଙ୍କୁ ଗୋଟିଏ ତୁଳସୀ ପତ୍ର ଅର୍ପଣ ପ୍ରଦାନରେ ସେଇ ଫଳ ଆମକୁ ପ୍ରାପ୍ତ ହୋଇଥାଏ। ତୁଳସୀ ଦଳ ଲକ୍ଷ୍ୟେଣ ହରେରର୍ଚନମ୍, 1008। ତେଣୁ 1000 ତୁଳସୀ ଦଳରେ ହରିଙ୍କର କ'ଣ ଅର୍ଚ୍ଚନା କରିବାରେ କ'ଣ ଫଳ ନା, ତୁଳସୀ ଦଳ ଲକ୍ଷ୍ୟେଣ କାର୍ତ୍ତିକେୟୋର୍ଚୟେദ്ധରିಂ ପତ୍ରେ ପତ୍ରେ ମୁନିଶ୍ରେଷ୍ଠଂ ମୌକ୍ତିକଂ ଲଭତେ ଫଳମ୍। ମାନେ ଯିଏ 1000 ତୁଳସୀ, 1000 ତୁଳସୀ ପତ୍ରରେ ଭଗବାନଙ୍କୁ ପୂଜା କଲା, ଭଗବାନଙ୍କୁ ଅର୍ଚ୍ଚନ କଲା, ସହସ୍ର ତୁଳସୀ ସହସ୍ର ନାମ ମଧ୍ୟ ପ୍ରଭୁଙ୍କର ରହିଛି। ଗୋଟିଏ ଗୋଟିଏ ନାମରେ ଗୋଟିଏ ଗୋଟିଏ ତୁଳସୀ ଅର୍ଚ୍ଚନ କରିବା। ମାନେ କହୁଛନ୍ତି ଯେଉଁମାନେ 1000 ତୁଳସୀରେ, 1000 ତୁଳସୀ ପତ୍ରରେ ଶ୍ରୀ ହରିଙ୍କୁ ପୂଜନ କରନ୍ତି, ହେ ମୁନିଶ୍ରେଷ୍ଠ, ପ୍ରତି ପତ୍ରରେ ଅର୍ଥାତ୍ ପ୍ରତି ତୁଳସୀ ଦଳର ପ୍ରତି ପତ୍ରରେ ମୋତି ରୂପକ ଫଳ ଲାଭ କରନ୍ତି।
ଏତେ ମହିମା ରହିଛି ଆଜ୍ଞା କାର୍ତ୍ତିକ ମାସରେ ତୁଳସୀ ଦଳ ଦ୍ୱାରା, ତୁଳସୀ ପତ୍ରରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ, ବିଷ୍ଣୁଙ୍କୁ ଉପାସନା କରିବା ଦ୍ୱାରା। ଏବଂ ବର୍ତ୍ତମାନ ତ ଯେହେତୁ କାର୍ତ୍ତିକ ମାସ ମହାପ୍ରଭୁଙ୍କର ଚାଲିଛି ଶ୍ରୀମନ୍ଦିର ଭିତରେ ବାଳଧୂପ, କାରଣ ପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ, ଇଏ ବାଳଧୂପ ମଧ୍ୟ ଭକ୍ତମାନଙ୍କ ପାଇଁ। ଏବଂ ବାଳଧୂପ ଯାହାକି ସକାଳ ଧୂପ ପରେ, ଏବଂ ମହାପ୍ରଭୁ ଭକ୍ତ କ୍ରନ୍ଦନରେ ଯେତେବେଳେ ଜଗନ୍ନାଥ ହୋଇ ଉଠନ୍ତି କଳପତରୁ, କାରଣ ମହାପ୍ରଭୁ କେତେବେଳେ ବିଦୁର ଘରେ ଶାଗ ପଖାଳ ଖାଆନ୍ତି, କେତେବେଳେ ଦ୍ରୌପଦୀକୁ କୋଟି ବସ୍ତ୍ର ପ୍ରଦାନ କରନ୍ତି, କେତେବେଳେ ସେବକ ତଳିଚ୍ଛ ମହାପାତ୍ରଙ୍କ କଥା ରଖିବା ପାଇଁ ମହାପ୍ରଭୁ ଶିରରେ ଚୂଳ ବି ଆଣି ଦେଇଥିଲେ ତଳୁଚ୍ଛଙ୍କ କଥାରେ ନା, ଆଉ ତଳୁଚ୍ଛଙ୍କ ପାଇଁ ଏ ବାଳଧୂପ। ତେଣୁ ଏ ସମ୍ପର୍କରେ ଗୋଟେ ସୁନ୍ଦର ଜନଶ୍ରୁତି ମଧ୍ୟ ରହିଛି। କାରଣ ସେତେବେଳେ ଗଜପତି ପ୍ରତାପ ରୁଦ୍ରଦେବଙ୍କର ଶାସନ ଚାଲିଥାଏ। ଏକଦା କ'ଣ ହେଇଛି ନା, ତଳୁଚ୍ଛ ନାରାୟଣ ମହାପାତ୍ର, ତଳୁଚ୍ଛ ନାରାୟଣ ମହାପାତ୍ର ନାମରେ ଜଣେ ସେବକ ଦ୍ୱିପ୍ରହର ଧୂପ ଶେଷ ପରେ ପରେ ଯେତେବେଳେ ମଇଲମ କରିକିରି ମହାପ୍ରଭୁଙ୍କର ନାସାରୁ ଗୁଣାଟିଏ ନେଇକରି ଲାବଣ୍ୟବତୀ ଦେବଦାସୀଙ୍କୁ ପ୍ରଦାନ କଲେ। ଆଉ ଏଇ ଘଟଣା ପରେ ପରେ ରାଜକର୍ମଚାରୀଙ୍କ ଠାରୁ ଖବର ପାଇକିରି ଗଜପତି ମହାରାଜ ସନ୍ଧ୍ୟା ଆଳତୀ ସମୟରେ ଶ୍ରୀମନ୍ଦିରକୁ ବିଜେ କଲେ। ଆଉ ଗଜପତିଙ୍କର ବିଜୟ ଖବର ଶୁଣିକିରି ସେଦିନ ପାଳିଆ ପଶୁପାଳକ ଥିବା ତଳିଚ୍ଛ ମହାପାତ୍ର ଲାବଣ୍ୟବତୀଙ୍କ ଠାରୁ ଗୁଣାଟିକୁ ତୁରନ୍ତ ନେଇ ଆସି ସିଂହାସନ ପାଖରେ ରଖିଦେଲେ। ଯଥା ସମୟରେ ସନ୍ଧ୍ୟା ଆଳତୀ ଦର୍ଶନ ସାରି ରାଜା ଫେରିବା ବେଳେ ତଳିଚ୍ଛ ମହାପାତ୍ର ଗୁଣାଟିକୁ ରାଜାଙ୍କ ହାତକୁ ବଢ଼ାଇ ଦେଲେ। ଆଉ ଗଜପତି ମହାରାଜ ଶ୍ରୀନହରରେ ପହଞ୍ଚିକିରି ମହାରାଜ ମହାରାଣୀଙ୍କୁ ଯେତେବେଳେ ଗୁଣାଟିକୁ ଉପହାର ଦେଇଛନ୍ତି, ରାଣୀ ଗୁଣାଟିକୁ ନେବା ସମୟରେ ଦେଖିଲେ ସେଥିରେ ଗୋଟେ ଲମ୍ବା କେଶ ଲାଗିଛି। ମନ ମାନେ ଲମ୍ବା କେଶଟିଏ ବାହାରିଲାଣି ଗୁଣାରୁ ପ୍ରଭୁଙ୍କର। ମନ ଦୁଃଖରେ ରାଜାଙ୍କୁ ସମସ୍ତ କଥା କହିଲେ ରାଣୀ। ଆଉ ତଳିଚ୍ଛଙ୍କୁ ସଙ୍ଗେ ସଙ୍ଗେ ଶ୍ରୀନଅରକୁ ଡକାଗଲା। ସେବାରେ ତ୍ରୁଟି କରିଥିବାରୁ ସେ ଦଣ୍ଡ ପାଇବେ, ତାଗିଦ କରାଗଲା ତାଙ୍କୁ। ତଳିଚ୍ଛ ମହାପାତ୍ର ରକ୍ଷା ପାଇବା ପାଇଁ କହିଲେ, ହେ ମହାପ୍ରଭୁ ମଣିମା, ରାଜାଙ୍କୁ କହୁଛନ୍ତି ମଣିମା, ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ କେଶ ଅଛି। ରାଜା କହିଲେ, କ'ଣ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ କେଶ? ଶ୍ରୀମସ୍ତକରେ କେଶଗୁଚ୍ଛ ରହିଛି? ଆଶ୍ଚର୍ଯ୍ୟ ହୋଇଗଲେ ରାଜା, ଚକିତ ହୋଇଗଲେ ରାଜା। ଆଚ୍ଛା, ଯଦି କେଶ ଅଛି, ଆସନ୍ତାକାଲି ସକାଳ ଧୂପ ସମୟରେ ଆମେ ପ୍ରତ୍ୟକ୍ଷ ହୋଇକିରି ପ୍ରଭୁଙ୍କର କେଶ ଦେଖିବୁ। ସେବକ ଏହା ଜାଣି ନିଦ ହଜିଗଲା ଆଜ୍ଞା, ଆକୁଳତା ବଢ଼ିଗଲା, ଧାର ଧାର ହୋଇକିରି ଲୁହ ଝରିଲା। ସେବକ ପ୍ରିୟ ମାଧବ ହେଉଛନ୍ତି ମହାପ୍ରଭୁ। ତଳୁଚ୍ଛ ନାରାୟଣ ମହାପାତ୍ର ବିଷାଦଗ୍ରସ୍ତ ହୋଇକରି ଯେତେବେଳେ ମହାପ୍ରଭୁଙ୍କର ନିକଟରେ ଶରଣାଗତ ହେଲେ, ନିଜର କର୍ମ ନିମନ୍ତେ ଅନୁତାପ କରିବା ସହିତ ମାନେ ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ, ଭଲା ଜଗନ୍ନାଥଙ୍କ କଥା ଥାଉ, ଆମ୍ଭ ଜାତି ଜୀବନ ପଛେ ଯାଉ, ଆଉ ପ୍ରଭୁ ପଣ କେତେବେଳକୁ ଯାହା ନୋଇଲା ଏମନ୍ତ କାଳକୁ। କେହି ଡାକନ୍ତି ରଖ ନାରାୟଣ, ଆହେ ନୃପତି ମାନ ଉଦ୍ଧାରଣ, କେହୁ ବୋଲେ ଗଜେନ୍ଦ୍ର ମୋକ୍ଷଦାତା, ରଖ ଶ୍ରୀ ଜଗନ୍ନାଥ ଫେଡ଼ି ଚିନ୍ତା। ପ୍ରାର୍ଥନା କଲେ ତଳୁଚ୍ଛ ମହାପାତ୍ର। ସେଦିନ ରାତ୍ରିରେ ଶୟନ କଲେ। ଭକ୍ତଙ୍କର ବ୍ୟାକୁଳତା କେତେବେଳେ ମହାପ୍ରଭୁ ସହିପାରନ୍ତି ନାହିଁ, ବିଶେଷ କରି ମହାପ୍ରଭୁଙ୍କର ସେବକମାନଙ୍କର। ସେବକଟିଏ ଯେତେବେଳେ ଆଖିରେ ଲୁହ ଝରେଇକିରି ମହାପ୍ରଭୁଙ୍କ ଆଗରେ କୌଣସି ଗୁହାରି କରନ୍ତି, ମହାପ୍ରଭୁ ଶୁଣନ୍ତି। ସେବକ ପ୍ରିୟ ମାଧବ, ଆମେ ଦର୍ଶନ ପାଇଁ ଆସୁଛେ, ଆମେ ମହାପ୍ରଭୁଙ୍କୁ କ'ଣ ସ୍ତୁତି କରିବା, ଗୁହାରି କରିବା ସେ ତ ଭିନ୍ନ କଥା, କିନ୍ତୁ ସେବକଙ୍କ ଦ୍ୱାରା କରିବା। ଆମେ ଶ୍ରୀମନ୍ଦିର ଭିତରକୁ ଆମେ ଆସୁଛେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ସେବକମାନଙ୍କ ଦ୍ୱାରା ଆମେ କହିବା ସେବକମାନଙ୍କୁ, ଆଜ୍ଞା ଟିକେ ପ୍ରଭୁଙ୍କୁ ଜଣେଇବେ, କାରଣ ସେମାନେ ହେଉଛନ୍ତି ପ୍ରଭୁଙ୍କର ନିଜ ଜନ। ଆଉ ମହାପ୍ରଭୁ ହେଉଛନ୍ତି ରାମ ସଦା ସେବକ ରୁଚି ରାଖୀ। ଭଗବାନ ହେଉଛନ୍ତି ସବୁବେଳେ ସେବକର ରୁଚିକୁ ରକ୍ଷା କରନ୍ତି। ମହାପ୍ରଭୁ ସେବକର କଥା ଆଗେ ରଖିବେ ପ୍ରଭୁ, ତାପରେ ଯିଏ ଇନ୍ଦ୍ରାଦି ସକଳ ଦେବତାଙ୍କର କଥା ପଛରେ, ଆଗ ସେବକଙ୍କ କଥା ଆଗ। ତେଣୁ ମହାପ୍ରଭୁ ସ୍ୱପ୍ନରେ କହିଲେ, ରାତି 3 ଘଡ଼ି ଥାଉ ଥାଉ ସ୍ୱପ୍ନରେ କହିଲେ, ଯେତେବେଳେ ତଳୁଚ୍ଛ ପ୍ରାର୍ଥନା କରିକି ଶୟନ କରିଛନ୍ତି, ଭକ୍ତର ବ୍ୟାକୁଳତା ମହାପ୍ରଭୁଙ୍କ ଅସ୍ଥିର, ମହାପ୍ରଭୁ ମଧ୍ୟ ସ୍ଥିର ହୋଇପାରିଲେନି, ଅସ୍ଥିରତା ଅସ୍ଥିର କଲା ମହାପ୍ରଭୁଙ୍କୁ ଭକ୍ତର ବ୍ୟାକୁଳତା।
ରାତି 3 ଘଡ଼ିରେ ମହାପ୍ରଭୁ ସ୍ୱପ୍ନରେ କହୁଛନ୍ତି ତଳୁଚ୍ଛଙ୍କୁ, ଆଜ୍ଞା ଦେଲ ହୋ ଭାଳୁଛ କାହିଁକି, ଆମ୍ଭ ତ୍ରିମୁଣ୍ଡିରେ ବାଳ ନାହିଁ କି? ଚୂଳ ଯଶୋଦା ବାନ୍ଧିଥିଲେ କାହିଁ, ଯେବେ ଆମ୍ଭ ତ୍ରିମୁଣ୍ଡିରେ ବାଳ ନାହିଁ? କୌଶଲ୍ୟା କେଉଁ ବାଳ ବାନ୍ଧିଲେ, କେଉଁ ରୂପେ ଗଭାମାନ ଖଞ୍ଜିଲେ? ତୁମ୍ଭେ ଜାଣୁ ଜାଣୁ ବଣା ହେଉଛ, ଏହା ବିଚାରି ଧୈର୍ଯ୍ୟ ନହୁଛ। ରାଜା ବାଳକୁ କରିଛି କଟାଳ, କାଲି ସକାଳୁ ଦେଖାଇବି ବାଳ। ମହାପ୍ରଭୁ ଏ କଥା କହିଛନ୍ତି। ତେଣୁ ଏ ସ୍ୱପ୍ନ ଦେଖିକିରି ତଳୁଚ୍ଛ ଉଠି ବସିଲେ, ନିଦ୍ରା ଭାଙ୍ଗିଗଲା। ସକାଳୁ ଯେତେବେଳେ ଆସିଲେ, ତେଣୁ ଯେତେବେଳେ ସକାଳ ଧୂପ ବଢ଼ିଲା, ପରେ ପରେ ଗଜପତି ଆସିକିରି ଯେତେବେଳେ ବଡ଼ ଦେଉଳରେ ପହଞ୍ଚିଛନ୍ତି, ତଳୁଚ୍ଛଙ୍କର ମିଥ୍ୟାକୁ ପରୀକ୍ଷା କରିବା ଲାଗି ଏହି ସମୟରେ ତଳୁଚ୍ଛ ଆସିକିରି ଯେତେବେଳେ ଗଜପତିଙ୍କୁ ଗର୍ଭଗୃହ ମଧ୍ୟକୁ ନେଇଗଲେ ଆଉ ତାଙ୍କୁ ତ୍ରିମୁଣ୍ଡିରେ ବାଳ ଦେଖାଇଲେ, ଗଜପତି ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ କେଶକୁ ଦେଖି ଆଶ୍ଚର୍ଯ୍ୟ ହେଲେ, ସନ୍ଦେହ ଲାଗିଲା। ତେଣୁ କିଛି କେଶକୁ ଧରିକିରି ଯେତେବେଳେ ଉପାଡ଼ି ଦେଇଛନ୍ତି, ଧାର ଧାର ହୋଇକିରି ରକ୍ତ ଆସିଲା ବହି, ଶ୍ରୀମୁଖ ସିକିତ ହେଇଗଲା, ଗଜପତିଙ୍କର ଜ୍ଞାନ ହଜିଗଲା। କହିଲେ ମଣିମା, ଅପରାଧୀ ମନେ କରିକିରି ବିଳାପ କରିବାକୁ ଲାଗିଲେ ରାଜା। ଧରି ତ୍ରିମୁଣ୍ଡି ଠାରୁ ସେ ଚିକୁର ଟେକି ଦିଅନ୍ତି କର୍କଶ ଉପର, ତତକ୍ଷଣେ ରୁଧିରା ଜଳ ଜର ବହି ପଡ଼ିଲା ଶ୍ରୀମୁଖ ମଣ୍ଡଳ। ଯେହ୍ନେ କଳା ମେଘରୁ ରଙ୍ଗ ଜଳ ବହି ପଡ଼ିଲା ଶ୍ରୀମୁଖ ମଣ୍ଡଳ। ଦେଖି ନୃପତିର ଜ୍ଞାନ ବୁଡ଼ିଲା, କାଟିଦେଲା ବୃକ୍ଷ ପ୍ରାୟ ପଡ଼ିଲା, ପଡ଼ି ଶିରେ ତାଡ଼ଇ ବେନି ପାଣି, ବାବୁ କି ଅପରାଧ କଲି ନ ଜାଣି। ତେଣୁ ଦେଖନ୍ତୁ ମହାପ୍ରଭୁ ଭକ୍ତ ବତ୍ସଳ, ଭକ୍ତ ପାଇଁ କ'ଣ ନ କରିପାରନ୍ତି ମହାପ୍ରଭୁ। ସବୁବେଳେ ହେଉଛନ୍ତି ଭକ୍ତ ବତ୍ସଳ ମହାପ୍ରଭୁ, ସେବକ ବତ୍ସଳ। ତେଣୁ ତଳୁଚ୍ଛ ଯେତେବେଳେ ପ୍ରାର୍ଥନା କରିଛନ୍ତି, ରକ୍ତକ୍ଷରଣ ବନ୍ଦ ହେଲା। ଶ୍ରୀନଅରରେ ମହାରାଜ ଦୁଃଖ ଓ ସନ୍ତାପରେ ରହିଲା ପରେ ତୃତୀୟ ଦିନ ରାତ୍ରିରେ ମହାପ୍ରଭୁ ରାଜାଙ୍କୁ ସ୍ୱପ୍ନରେ ଆଜ୍ଞା ଦେଲେ, ଏ ଯେ ଅପରାଧ କ୍ଷମା ହେଲା, ତୋର ବାଳ ଅପରାଧେ ବାଳ ଭୋଗ କର। ସେଇ ଦିନଠାରୁ ଏ ବାଳ ଭୋଗ ଚାଲିଛି, ବାଳ ଧୂପ ମହାପ୍ରଭୁଙ୍କର କାର୍ତ୍ତିକ ମାସରେ। କେତେ ପରମ୍ପରା ରହିଛି, କେତେ କଥା ରହିଛି। ତେଣୁ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥାକୁ, କଥା ଭିତରେ ଥିଲେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ।